ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ମୁଁ ଆଜି ଆମ ଶାଶୁ ଘରକୁ ପଳେଇବି। ଆଜି ଆମର ବିଦାୟ। 2-4 ଦିନ ବାପ ଘରେ ବହୁତ ଖୁସିରେ ଖୁସିରେ ଦିନ କଟିଗଲା। ଏବେ ପୁଣି ଯେଝା ଜାଗାକୁ ଯେଝା ପଳେଇବା। ଆଜି ଦିନ କେମିତି କ'ଣ କଟିବ, କ'ଣ କେମିତି ମୁଁ ଦିନଟି କାଟିବି, ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଶା କରିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ। ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିଲା ଭଳିଆ ମୋ ଭାଗ୍ୟରେ ବି ସେମିତି ଟିକେ ଟିକେ ହେଉଛି। ଆଜି ମୋର ଶାଶୁ ଘରକୁ ଯିବାର ଥିଲା, ହେଲେ ଦେଖେ ତ ବର୍ଷା ହେଉଛି ଆଜି। ଆଜି ଯିବା କ୍ୟାନସଲ୍ ହେଇପାରେ ବୋଧେ। ଏମିତି ବର୍ଷା 4ଟା ବେଳ ପର୍ଯ୍ୟନ୍ତ ଢାଳନ୍ତାନି ନା, ଆଉ ଯାଇ ହୁଅନ୍ତାନି। ବର୍ଷା ଗାଜି ଦେଇଯାଉଛି। ଆଜି ମୋର ଯିବା କ୍ୟାନସଲ୍।
ଭାଇଆ।
ଅଜା ଗାଧ ଧନ, ଅଜା ଝାଳ ହେଇଛି।
କଣ ହେଇଛି ମୁଁ ଗୋଟା ସେଇଥିରେ କାଖ ଦେଇ।
ଏବେ କାଖ ହଉଛୁ, ପଳେଇବୁ, କିଏ କାଖେଇବ ପୁଣି? ଧନ, ସିଏ ବୋଧେ ତା ବାପାକୁ ଯେତିକି ଭଲ ପାଏ, ସେ ଆମ ବାପା ମାଙ୍କୁ ସେତିକି ଭଲ ପାଏ ନା।
ଭାଇଆ ମୂଷା।
ସେଠି କିନ୍ତୁ ଝାଳ ନିରେ କାଖ ହେଇଛି।
ଗୋଟା ପୁଣି ନାସନା ହେଇଛି କଣ?
ସେ ଶୁଣିବନି। ବୋଉ ଡାକିନି ଟିକେ, ବୋଉ ଡାକିନି ଟିକେ।
ହେଇ ବୋଉ କାଖେ, ବୋଉ କାଖେ, ବୋଉ କାଖେ, ବୋଉ ଏଇ ନାକି ସେ ତକୁ ଯାଉନି।
ଆଉ ମାନସ ଯେତେ ସଦା କରି ଟିକେ ଡାକୁଛି, ଜମା ଆସୁନି।
ମାଂସ ଭାରି ଭଲ ପାଏ ନା। ନାଇଁ, ଇଏ ଶଳା, ଇଏ କି କଥା?
ଆସିବନି, ତଳକୁ ଓହ୍ଲେଇବନି।
ଏ ଶଳା କି କଥା?
ଆସୁନ, ମୋ କତି ପଳେଇ ଆସିବା ଆ।
ଯା ବୋଉ।
ମୋ କତି ପଳେଇ ଆସିବା।
ପ୍ୟାଣ୍ଟ ଫ୍ୟାଣ୍ଟ ସଦା ଗୋଟା ପୁଣି ଝାଳ ହେଇଗଲା ଦେଖୁଛୁ।
କରୁଛି ଖସା ଲଡୁ।
ଭାଜିନେ ସବୁ ରୁଡୁ ରୁଡୁ ହବ ନା?
ହଁ, ସବୁ ଫୁଟିବ।
ଗ୍ୟାସଟା ସ୍ଲୋ କରିବୁ।
ଗୁଡ଼ ପକେଇବୁ ଟିକେ ପାଣି।
ପରିବା ବ୍ୟାଗ ରେଡି। ଭେଣ୍ଡି ବୋଉ ଏତେ କାହିଁକି ଦେଲୁ? କାଢି ଦଉନୁ ଭେଣ୍ଡି।
ମୋ ଭାଇଆ ପଳେଇବ, ମନ ଖରାପ।
ଝିଅ।
ହଁ, ଖାଉ କରିଦେଇକି ବାହାରିବ, ପୁଣି ତାଙ୍କ ଘରକୁ ଯିବ ଆଜି। ଆଇଲା, କଣ ହେଲା? ମୋବାଇଲ ଦେଖିବ ଦବ, ମୋବାଇଲ ଦେଖିବ। ସବୁ ପଳେଇବୁ, ପଳେଇବୁ। ଏମାନେ ସବୁ କଣ କରିବେ? ସତ୍ୟ ଭାଇ କଣ କରିବ? ଗୁଞ୍ଜନ ଦିଦି କଣ କରିବ? ପିଙ୍କି ଦିଦି, ରିଙ୍କି ଦିଦି ସବୁ କଣ କରିବେ? କଣ କରିବେ ସବୁ? ଅଜା କଣ କରିବ? ବୋଉ କଣ କରିବ?
ଆଉ
ସେ ବରା ଏବେ ଖାଏ। ଧନ, ଭାତ ଖାଉଛୁ ନା? ସେ ଭାତ ଖୁଣ୍ଟି ଖାଇବ, ଖୋଇଦେନେ ଖାଇବନି। ଅପାଳଟା।
ଗଳି ପଇଲା, ଯାହା ଗଳି ପଇଲା। ସେଇ ହାତରେ ଖାଉ, ସେଇ ହାତରେ ଖା।
ଯାଇ ଯିବ, ଯିଏ ଭିଡ଼ିଓ କଲ୍ କରିବ ଖାଲି ଦେଖିକି କାନ୍ଦିବ। ମୋବାଇଲ ଭିତରେ ପଶିକି ଆସିପାରିବ ନାହିଁ, ଖାଲି କାନ୍ଦିବ।
ଗୋଟେ ଗୋଟେ ଛୁଆ ପାଟିରେ ରଖ, ତଣ୍ଟି ଭିତରେ।
ହଁ, ବୋଲେ ଔଷଧ ଖାଇଲା ବେଳେ ତଣ୍ଟିରେ ରଖୁଛି କଣ?
କଣ ଗୋଇଠା?
ଟିକେ ତୁ ଢୋକି ସାରେ କହିବୁ କଣ କହୁଛି ଉଁ ଉଁ।
ମୁଁ ଆଜି ତରତରିଆରେ ଗୋଟେ ସିଙ୍ଗଡ଼ା ଖାଇଦେଲି। ମତେ ସିଙ୍ଗଡ଼ା ଖାଇ ନେ ଖାସ। ତାପରେ ମୁଁ ବି ଖାଇଲି, ମୋର ବି ତଳେ ପଡ଼ିଲା।
ନା, ଖାଇଲା ବେଳେ ମୁହଁ ବନ୍ଦ କରି ଖାଇବୁ, ଚୋବେଇ ଖାଇବୁ। ଯୋଉ ପାଟିରେ ମେଞ୍ଚେ ପୁରେଇ ଦିଅନ୍ତି ଏକାଥରେ, ସେଇଆକୁ ଖାଇବୁ।
ମୁଁ ସବୁ ଭାତ ଖାଇଦେଲା। ଏଇ ମତେ ବି।
ଆଜି କଣ ପଖାଳ ଖାଉଛ ନା?
ମତେ ଦେ।
ସକାଳ ଖାଇବା।
ବାବୁନୁ।
କିଏ ସଜାଅ?
ପାଣି।
ନନ୍ଦିନୀ ଆଣି ଚନ୍ଦନ ଲଗେଇ ଦଉଥିଲା ସମସ୍ତେ।
ଏଇଟା ପାଟି ଆ ଧନିଆ ଆ ଖାଲି ପାଟିରେ ଆଣି ମୋ ହାତରେ ରଖ, ଖାଲି ହାତ ଆଣି ମୋ ପାଟିରେ ବୁଲେଇବେ।
ଭଲ ଲାଗୁଥିବ, ଥଣ୍ଡା ଲାଗୁଛି ରୁମ୍। ସେଇଠି ବଇଛି ନାଙ୍ଗୁରୁ କାଟି, ସେଇଠି ବସ।
ନାଙ୍ଗୁଡ଼ କାଠି ଧନ୍ୟବାଦ।
କାକୁଡ଼ି ପାଇଁ କହିଲୁ, କାକୁଡ଼ି ତାଙ୍କର ନାଇଁ ଲୋ ବୋଉ। ହଁ, ଏ ଗୋଟେ ପୁଣ୍ଡୁ ଗୋଟେ ଥିଲା, ଏଇଟା ଆନି, ଏଇ ପୁଣ୍ଡୁ ଗୋଟେ ଆନି।
ରାଗି ଟିକେ କଲା ନାହିଁ।
ଦେବ।
କୋଉଠି? ବ୍ୟାଗ୍ ଏବେ ଭର୍ତ୍ତି ହେଲା। ଚାଲ, ପୁଣି ଆସୁ ଆସୁ କେଉଁ ଦିନ ଠିକ୍ ନାହିଁ। ଏ ଶାଢ଼ୀ ସବୁ ରାକ୍ଷୀ ବାନ୍ଧିଥିଲି, ଶାଢ଼ୀ ମିଳିଥିଲା, ଏଇଟା ଭାଗ ହେଇଯାଇଥିଲେ। ଆଉ ଏଇଟା ଆଜି ପିନ୍ଧିକି ଯିମି। ଏଇଟା ଆମ ଡାଡ଼ି ଦେଇଥିଲେ, ଡାଡ଼ି ମାନେ ମୋ ଭିଣେଇ ଦେଇଥିଲେ ଏଇଟା। ଏଇଟା ଆଜି ପିନ୍ଧିକି ଯିବି। ଏଇଟା ତ ପଶିବନି ଆ ଦେହରେ, କ'ଣ ପଶିବ? ଆଉ କ'ଣ ପୁରେଇମି? କିଛି ତ ନାହିଁ ପୁରେଇଲା ଭଳିଆ। ବର୍ଷାର ଆଗମନ ଦେଖି ଆମେ ବାହାରି
ଯାଉଛୁ କି ତମ ଅସୁରାଳି କି ଅସୁରାଳି ଗାଁ?
ତାଙ୍କର ଯାଇଥିଲେ ଛାଡ଼ିବା ପାଇଁ ସତ୍ୟ ଆଉ ଭାଇ ଯାଇଥିଲେ। ବର୍ଷା, ମୁଁ ଯେତେବେଳେ ବି ଆସେ, ଯିବାବେଳେ ବର୍ଷା ହୁଏ, କାହିଁକିନା ସରଗ କାନ୍ଦେ ଖାଲି। ଶାଶୁଘରକୁ ଗଲେ ସରଗ କାନ୍ଦେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।